Hello friends, welcome back to my new vlog. ଦେଖନ୍ତୁ, ଆମର ବହୁତ ଦିନ ପରେ କାଳବୈଶାଖୀ ଆସିଛି, ପବନ ଘଡ଼ଘଡ଼ି ସହିତ ବର୍ଷା। ଦେଖନ୍ତୁ, କୁଆପଥର ବି ପଡ଼ୁଥିଲା କେଡ଼େ ଜୋରେ। କେଡ଼େ ଜୋର ଖରା ହେଉଥିଲା, ଗଛ ବୁଛ ପୁରା ଶାନ୍ତି, ଥଣ୍ଡା ପଡ଼ିଗଲା ଏକାଥରେ। ଖରା ବର୍ଷା ଏକା ସାଙ୍ଗରେ ରହୁଛି ଗାଇଜ। ଦେଖନ୍ତୁ, ଖରା ପଡ଼ୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ପେପର ନେଇଛି। ଏ ପେପରରେ ବର୍ତ୍ତମାନ ଡଙ୍ଗା କରିକି ବର୍ଷା ଛାଡ଼ିଲା ପରେ ଭସେଇବୁ ବାଉନର ମୋର। ଛୋଟବେଳେ ଭସଉଥିଲୁ, ଆଉ ଭସା ହେଇନି। ଆମ ଦାଣ୍ଡରେ ପାଣି ଚାଲେ ଜୋରେ। ଆସନ୍ତୁ ଦେଖିବା। ଆପଣ ତ ଦେଖିଲେ ଏଠି ପାଣି କେତେ ଜୋର ଯାଉଛି, ଦେଖିବା। ତାପରେ ଛାଡ଼ିଲେ ଭସେଇବା। ଆସନ୍ତୁ, ଡଙ୍ଗା ତିଆରି କରିବା। ଡଙ୍ଗା ହେଇଯାଇଛି ବର୍ତ୍ତମାନ ରେଡ଼ି। ଚାଲନ୍ତୁ, ସରିଲା ପରେ ଭସେଇବା। ଗାଇସ୍, ଦେଖନ୍ତୁ, ଆମ ଘର ପିଣ୍ଡା ଏଇ ସାଇଡ଼୍ରେ। ଦେଖନ୍ତୁ କେତେ ଜୋର ପାଣି ଯାଉଛି ଏଇ। ଦେଖନ୍ତୁ, ପୁଣି ବର୍ଷା ହେଲାଣି, କୁଆପଥର ଏ ଦେଖନ୍ତୁ। କୁଆପଥର ପଡ଼ୁଛି ଏଥିରେ କେତେ ଜୋରେ। ଟିଣ ଅବସ୍ଥା ପୁରା ଢିଲା ହେଇଯିବ କୁଆପଥର ମାଡ଼ ଖାଇକି। ଏଇଠି ଦେଖନ୍ତୁ। ଗାଇସ୍, ଦେଖନ୍ତୁ, ପୁରା ବରଫ, ଥଣ୍ଡା ଲାଗୁଛି। ଦେଖନ୍ତୁ, ଆମ ବାଉନ ଆସିଯାଇଛି ବର୍ତ୍ତମାନ ବର୍ଷାରେ ଓଦା ହେଇକି। ବର୍ଷା ଟିକେ ଟିକେ କମିବାକୁ ଲାଗିଲାଣି। ଆସନ୍ତୁ ଭସେଇବା ଆମ ଡଙ୍ଗା। ତୋ ଡଙ୍ଗା କାଇଁ? ଆଣଯା ଆଣଯା, ପାଣି ପଳେଇଲା। ଆଜି ଆମର ପାଣି ଏଠୁ ପଳେଇଗଲାଣି। ବହୁତ ଜୋରରେ ଥିଲା, ଏବେ କମିବାକୁ ଲାଗିଲାଣି, ଗାଡ଼ିଆକୁ ପଳଉଛି ପାଣି। ଆସନ୍ତୁ ଯିବା ଭସେଇବା। ଦେଖନ୍ତୁ, ଏମିତି ଦେଇକି କରରେ ଅଛି ଗୋଟେ ରାସ୍ତା, ଗାଡ଼ିଆକୁ ପୁରା ଯାଇ ଗଡ଼ିଆରେ ପଡ଼ିଛି। ବାଉନ ଆମର ନେଇଯାଇଛି ତା ଡଙ୍ଗା ଛୋଟ ଛୋଟ ଦୁଇଟି। ଦେଖିବା ଡଙ୍ଗା। ଆରେ ବାह, ତ ଆଚ୍ଛା ରହିଛି। ମୋର କେମିତି ହେଇଛି? ମୁଁ ସାଇଜ କରିଦେବି ଯେ। ଟେକି ନହେଲେ ପାଣି ତ ସାଇଡ଼ରେ ପଶିଯିବ। ବାଉନ, ଆଉ ଭସେଇବା। ଆମେ ବର୍ତ୍ତମାନ ଏଇପଟେ ଯିବା। ଏଠି ତ ଦେଖନ୍ତୁ, ଚାଳରୁ ଯେମିତି ପାଣି ଗଦା ହେଉଛି। ମୋବାଇଲରେ ପଡ଼ିବ ଯଦି ମୋବାଇଲ ଗଲା। ଆମେ ସାଇଡ୍ ହେଇକି ଆସି ଏ ଯାରେ ଯା ଭାସି ଯା, କାଗଜ ଡଙ୍ଗା ଭାସି ଯା।
ନୌକା ମୋର ଭାସି ଯାଉଥା, ଜାଲ ଡଙ୍ଗା ଭାସି ଯା, ନୌକା ମୋର।
ଆରେ, ମୋର ସିଆଡ଼େ ପଳେଇଲା ବେ। ମୋର ନେଇଆ, ମୋର ନେଇଆ। ଏ ସିଧା ସେଇଠି ଦେଇଦେ, ସେଇଠି ଦେଇଦେ, ଯାଉ।
ଦେଖନ୍ତୁ, ଆମ ବୋଇତ ବର୍ତ୍ତମାନ ଯାଉଛି, ଯାଇ ଆମ ଛୋଟ ନଦୀ ଦେଇକି ବର୍ତ୍ତମାନ ଯାଉଛି, ଯାଇକି ସମୁଦ୍ରରେ ମିଶିବ। ଆଗରେ ବଡ଼ ସମୁଦ୍ରଟା ଅଛି।
ବୋଇତ ଯାଇଛି, ନାଗିଗଲାଣି ଦି ଟିକେ ଗଛ ବୁଛ ଅଛି।
ଆରେ ମୋର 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 ଲାଗିଲା, ମୋର ଲାଗିଲା।
ଗାଇଛି।
ବର୍ତ୍ତମାନ ଦେଖ, ଏଇଟା ହେଉଛି ଆମ ବାଉନର ବାଉନ ଘର। ସେକରେ ତାଙ୍କର ପୁରୁଣା କୋଠା ଘରଟା, ଆଉ ଏଇଟା ହେଉଛି ଛୋଟ ଟିଣ ପକେଇଛନ୍ତି। ଏ ଘରେ ରହିଲେ ସେ ଘର ଭାଙ୍ଗିକି ତିଆରି କରିବେ। ଏଇଠୁ ଦେଖନ୍ତୁ, ଆମ ଘରଟା ଦେଖାହେଉଛି। ଟିଣଟା ଦାମ ଦାମ ପଡୁଛି ଟିଣ ଉପରେ, ଶୁଭୁ ତ ବମ ଦୀପାବଳି ବାଣ।
ମୁଁ ଏଇଠି ଶୁଣୁଥିଲି ଘରେ ଦୁମ୍ ଦାମ।
ଦୀପାବଳି ବାଣ ଯେମିତି ଫୁଟେ ସେମିତି ଢା ଡୁ ଢା ଢି।
ଗାଇଛି କୁଆପଥର ଆମ ତିନି ଛେକା ପଇଲାଣି, ତିନି ଛେକା ପଇଲାଣି କୁଆପଥର।
ତିନି ଛେକେ ଜାକି ହଉଛି ସେ ଠିଆ ହଉ। ଆଗକୁ ଆଗକୁ ଆହୁରି ଜୋର ହବ କାଳବୈଶାଖୀ ଆସିଲେ।
ଆର ବର୍ଷ ଆମର ଏଠି କେଡି କୁଆପଥର ପଡିଥିଲା କହୁନା। ଏଇନା ଏବେ ତ ଷ୍ଟାର୍ଟ, ପୁଣି ଆଗକୁ ଆହୁରି ଅଛି।
ଆଗକୁ ଖାଲି ଆମ୍ବ ଗଦା ହବ, ଆପଣମାନଙ୍କୁ ଦେଖିବ ଆମ୍ବ କେତେ ଗଦା ହଉଛି ଆମର ଏଥର ହେଇଛି ଯୋଉ ଆମ୍ବ।
ଆମ୍ବ ଖାଲି ଟୋକାଇ କୁଣ୍ଡେ ହାଣ୍ଡିରେ ସବୁଥିରେ ପୁରା ଫୁଲ ହେଇଯିବ ଆମ୍ବ।
ଆଉ 2-3 ଦିନ ଭିତରେ ମଗା ହବ, ଆଜି ରାତିକି ମଗା ହବ ଆମର ସେଲ୍ଫି ଷ୍ଟିକ୍ ଭିଡ଼ିଓ ପାଇଁ ମଗା ହବ, ସେଇଥିରେ ଭିଡ଼ିଓ ହବ। ଆଉ ସ୍ପିକର 2ଟା ମଗା ହବ। ଆଉ ଯେଉଁଦିନ ଆସିବ ଆପଣମାନଙ୍କୁ ଦେଖେଇବି। ବାଛୁରୀ କ'ଣ ବାଛୁରୀ ଆଇଛି ଏଠି, ସେ ଖାଲି କହୁଛି ଜଗିକି ତାକୁ ରହିଛି ଏଇ ଘରେ। ସେ ତା ବାପା ହେରିକା ସେ ଘରେ, ସେ ଏଇଠି ବାଛୁରୀ ଜଗିକି ଏଇଠି ଠିଆ ହେଇଛି। କଣ୍ଟିନ୍ୟୁ ଦେଢ଼ ଘଣ୍ଟା ବର୍ଷା ପୁରା ଲାଗିକି ରହିବା ପରେ ଫାଇନାଲି ଛାଡ଼ିଛି ଏବେ। ଦେଖନ୍ତୁ ବର୍ଷା ଛାଡ଼ି ଦୃଶ୍ୟ କେମିତି ଆମର ଏଠି।
ନାଲି ଆମ୍ବ ପଡିଛି।
ଦେଖନ୍ତୁ, ସୂର୍ଯ୍ୟ ବି ପଳେଇ ଆସିଛନ୍ତି।
ମାମା ଲୋ, ବାଛୁରୀ କେତେ ମେଘ ଛାଟିଛି ନାଲି ଆମ୍ବ।
ଆହୁରି ଘଡ଼ଘଡ଼ି ବି ହେଉଛି, ଛାଡ଼ିନି ଏପର୍ଯ୍ୟନ୍ତ। ଦେଖନ୍ତୁ, ବର୍ଷା ହେଲା ପରେ ସୂର୍ଯ୍ୟ ପଡ଼ିଛନ୍ତି, ସେ କେମିତି ନଈ ପାଣିରୁ କେମିତି ଧୂଆଁ ବାହାରୁଛି ଦେଖନ୍ତୁ। ଯେଉଁ ଲେୟାର ଦେଖାହେଉଛି, କେତେ ଜୋରେ ଧୂଆଁ ଦେଖାହେଉଛି ଦେଖନ୍ତୁ, ଉପରକୁ ଯାଉଛି, ଧୂଆଁ ଉଠୁଛି। ବର୍ତ୍ତମାନ ମୁଁ ଯାଉଛି ଭୁବନେଶ୍ୱର ଯିବି, ଟିକେ କାମ ଅଛି। ଜଟାଧାରୀ ଆଶ୍ରମ, ଯେଉଁ ଆଶ୍ରମର ସେଠି ଗୋଟେ ବି ଆଶ୍ରମ ଅଛି ବାବାଙ୍କର, ସେଇଠିକି ଯିବି ବର୍ତ୍ତମାନ। ଚାଲନ୍ତୁ ଯିବା ବାହାରିକି। ଛତିଆରେ ଦେଖନ୍ତୁ କାଳବୈଶାଖୀର ରୂପ କେମିତି କ୍ଷତି କରିଛି। ଲୋକ ସବୁ ବୁଲିକିରି ଯାଉଛନ୍ତି ସେ ସାଇଡ଼ରେ। ଇଏ ଦେଖନ୍ତୁ, ଗୋଟେ ସାଇଡ଼ରେ ଗାଡ଼ି କେମିତି ଆସୁଛି ଯାଉଛି ବି ଗୋଟେ ଲେନ୍ରେ। ସେପଟ ସାଇଡ଼ଟା ପୁରା ଟୋଟାଲି ଭାଙ୍ଗି ଦେଇଛି ଯେଉଁ ପବନ ବର୍ଷା ହେଲା ଆଜି କାଳବୈଶାଖୀର। ଗଛ ସବୁ ଭାଙ୍ଗିକିରି ପଡ଼ିଛି ଦେଖନ୍ତୁ ପୁରା ରାସ୍ତା ଉପରେ। ଏଠି ଦେଖନ୍ତୁ, ତାର ବି ପୁରା ଛିଡ଼ିକି ପଡ଼ିଯାଇଛି। ଟିମ୍ ଆସିକି ସବୁ କଟାକଟି କରୁଛନ୍ତି। ରୋଡ଼ ପୁରା ଜାମ୍ ଅଛି, ଗୋଟେ ସାଇଡ଼ରେ ଯିବା ଆସିବା କରୁଛି ବସ୍ ଗାଡ଼ି ସବୁ। ଦେଖନ୍ତୁ, ଆସି ପହଞ୍ଚି ଯାଇଛି ଆମର ଜୟଦେବ ବିହାରରେ ଥିବା ଆଶ୍ରମ ବାବାଙ୍କର, ଆତ୍ମାରାମ ବାବାଙ୍କର। ଏଇପଟୁ ଦେଖିବା ଆସନ୍ତୁ, ହନୁମାନ ମନ୍ଦିର ଅଛି, ହନୁମାନ ମୂର୍ତ୍ତି ଦେଖନ୍ତୁ। ଏଇଟା ହନୁମାନଙ୍କର। ମହାଦେବଙ୍କ ମନ୍ଦିର। ଆଉ ଏଇଟା ଅଷ୍ଟପହରି ଗାଦି ଏଇଠି ଚାଲିଥିଲା, ଏବେ ଅଷ୍ଟପହରି ହେଉଥିଲା ଏଇଠି। ଗାଦିଟା ଠାକୁରଙ୍କର। ଜଗନ୍ନାଥ। ଏଇଠି ଦେଖନ୍ତୁ ଆମ ବାବାଙ୍କର ମୂର୍ତ୍ତି ପଛପଟେ।
ଆଗରେ ଫଟୋ ଅଛି, ଆଶ୍ରମରୁ ଆସିଛି, ଆମ ଜଟାଧାରୀ ଆଶ୍ରମରୁ।
କଣ କରୁଛ? ଭିଡ଼ିଓ କରୁଛ?
ଦେଖନ୍ତୁ, ଆମର ଆଶ୍ରମରେ ଏବେ ବର୍ତ୍ତମାନ ଚାଲିଛି ଡ୍ରାମା କାର୍ଯ୍ୟକ୍ରମ। ଏସବୁ ମେକଅପ୍ ନେଇଛନ୍ତି। ଏ ବିଶ୍ୱାମିତ୍ର ବାବା ଦେଖନ୍ତୁ, କମଣ୍ଡଳୁ ହାତରେ ଅଛି।
କୁଆଡ଼େ କିଛି ନଥିଲା, ଗୋଟାଏ ଚାରିଆଡ଼େ ମେଘ ମାଡ଼ି ଆସିଲାଣି, ତା ସହିତ ଘଡ଼ଘଡ଼ି ବି ମାଡ଼ି ଆସିଲାଣି। ହେ ପ୍ରଭୁ, ବରଷ ଖସୁ ଖସୁ କଣ ବେଲବାଳିଆରେ ବଜ୍ରପାତ ଜୀବନ ଚାଲିଯିବ? ନାଇଁ ରେ ବାବା, ତୋ ଜୀବନ ଚାଲିଯିବ ନାହିଁ। ତୁ ତୋର ହଜିଲା ପଣତ ଫେରି ପାଇବୁ। ଚାଷବାସ କରି ପରିବାର ପ୍ରତିପୋଷଣ କରିବୁ।